କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପ୍ରାଙ୍ଗଣରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଟିକାବାଲି ବ୍ଲକର ମିଶନ ଶକ୍ତିର ସ୍ୱୟଂ ସହାୟକ ଦଳର ମା'ମାନେ, ସିଆର୍ପି ଏବଂ ଏମ୍ବିକେ ସହିତ ହଜାର ହଜାର ମହିଳାମାନେ ଏକାଠି ହୋଇ ଭିଡିଓ କନଫରେନ୍ସ ଜରିଆରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକାବାଲି ବ୍ଲକ ପାଇଁ 2022-23 ପାଇଁ ଆର୍ଥିକ ବର୍ଷରେ 357ଟି ଏସ୍ଏଚ୍ଜିକୁ ମୋଟ 13,24,000 ଟଙ୍କା ସିଧାସଳଖ ଏସ୍ଏଚ୍ଜି ମା'ମାନଙ୍କ ସୁଧ ଛାଡ଼ ବାବଦରେ ଟଙ୍କା ଦିଆଯାଇଛି ଏବଂ ପ୍ରାୟ 10,850 ମା'ମାନଙ୍କୁ ଡ୍ରେସ୍ କୋଡ୍ ବାବଦକୁ 1000 ଟଙ୍କା ଓ 198 ଜଣ ଇସି ମେମ୍ବରମାନଙ୍କୁ 2000 ଟଙ୍କା ବ୍ଲେଜର ବାବଦକୁ ଟଙ୍କା ଦିଆଯାଇଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଆଜି କେତେକ ଗ୍ରୁପକୁ ଚେକ୍ ପ୍ରଦାନ କରିବା ସହିତ ଦୁଇ ଜଣ ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ସମସ୍ତ ଏସ୍ଏଚ୍ଜି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏପରି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରତନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର କହଁର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ, ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ପାନମଣି ହାଁସଦା, ସାଂସଦ ପ୍ରତିନିଧି ସୁଜନ ନାୟକ, ବିଧାୟକ ପ୍ରତିନିଧି ତନୁଜ ଭୋଇ ସହିତ ଛଅ ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିବା ବେଳେ ମଞ୍ଚକୁ ପରିଚାଳନା କରିଥିଲେ ବିପିଏମ୍ ଭାଗୀରଥୀ ପୃଷ୍ଟି ଓ ସହଯୋଗ କରିଥିଲେ ଓଏଲ୍ଏମ୍ ମିଖାଇଲ ପ୍ରଧାନ।
ମୋର ନାମ ସାଧବାଣୀ ନାୟକ, ମୁଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ। ଆଉ ବହୁତ ଖୁସିର ବିଷୟ, ମାଆମାନଙ୍କ ପାଇଁ ଏତେ ଯୋଜନା ପ୍ରସ୍ତୁତ ହେଉଛି। ଆହୁରି ମଧ୍ୟ ଆଗକୁ ଆଗକୁ ମାଆମାନେ ବଢ଼ିବା ପାଇଁ ସେମାନଙ୍କୁ ସଚେତନ କରାଯାଉଛି। ସେମାନେ ଯେମିତି ନିଜ ପରିବାରକୁ ପ୍ରତିପୋଷଣ କରିପାରିବେ, ସେଥିପାଇଁ ବହୁତ ସେମାନଙ୍କ ପାଇଁ ଆମେ ବି ପ୍ରୟାସ କରୁଛୁ। ଆଉ ଅନେକ ନବୀନ ପଟ୍ଟନାୟକ ଆଜି ସେମାନଙ୍କୁ ମୁଁ ବେଶୀ ଆଶାବାଦୀ, ବହୁତ ମୁଁ ଆଶାବାଦୀ।
ଆପଣ କେତେ ଆଶାବାଦୀ ଅଛନ୍ତି ଏଇ ଯୋଉ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆମ ଟିକାବାଲି ବ୍ଲକର ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆମର ଆଜି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମର ଯେଉଁ ଷ୍ଟେଟ୍ ଲେବୁଲରେ ଭିସି ମଧ୍ୟ କରାହେଇଥିଲା, ସେଇ ଭିସିରେ ଆଜି ମାଆମାନଙ୍କର ସ୍ୱତନ୍ତ୍ର ଭାବରେ ୟୁନିଫର୍ମ ଦିଆଯିବ ବୋଲି ଘୋଷଣା କରାହେଲା। ତା ସହିତ ଯେଉଁ ଲିଡ଼ରମାନେ ଅଛନ୍ତି, ତାଙ୍କୁ ବ୍ଲେଜର ଦିଆଯିବ। ଏହିପରି ସରକାରଙ୍କର ଅନେକ ସାହାଯ୍ୟ ମାଆମାନଙ୍କୁ ଅଛି କି ଏହି ସାହାଯ୍ୟର ଉଦ୍ଦେଶ୍ୟ ହେଲା କି ପ୍ରତ୍ୟେକ ପରିବାରରେ କେମିତି ସେମାନଙ୍କର ସରକାରଙ୍କ ଠାରୁ ଲୋନ୍ ନେଇ ସେମାନେ ବିନା ସୁଧରେ ତାଙ୍କ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, ସେଇଟା ହିଁ ସରକାରଙ୍କର ଲକ୍ଷ୍ୟ। ଏବଂ ଆମେମାନେ ମଧ୍ୟ ମାଆମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ଟଙ୍କା ନେଉଛନ୍ତି ତାକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆମାନଙ୍କ ପାଇଁ ଏ ଯେଉଁ ଏସ୍ ଗ୍ରୁପ୍ ମାଆମାନଙ୍କ ପାଇଁ ଯେଉଁପରି ଭାବରେ ଆଜି ଉଦ୍ଘାଟନ କଲେ, ଉଦ୍ଘାଟନ ତା'ର ତତ୍ପର ହେଲା 10 ଲକ୍ଷ ପର୍ଯ୍ୟନ୍ତ ମାଆମାନେ ସୁଧ ଛାଡ଼ ପାଇବେ ଆଉ ତାଙ୍କର 730 କୋଟି ଟଙ୍କାର ତାଙ୍କର ଡ୍ରେସ୍ କୋଡ଼୍ ପାଇଁ ସେମାନେ ଅନୁଦାନ ପାଇବେ। ସାରା ରାଜ୍ୟରେ ମହିଳା ସଂଗଠନ, ମହିଳା ମାଆମାନେ ସଶକ୍ତିକରଣ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଜଣାଇଛନ୍ତି।
କେତେ ଟଙ୍କା ମଞ୍ଜୁର?
ଏ ଟିକାବାଲି ବ୍ଲକ ପାଇଁ ଆମର ସ୍ୱତନ୍ତ୍ର ଭାବରେ ଆଉ ଯେଉଁଟାକି ଯେତେ ଗ୍ରୁପ୍ ଅଛି, ସେମାନଙ୍କ ମାଆମାନଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତି ପାଇଁ 1000, ତାଙ୍କର ଗ୍ରୁପ୍ ଲିଡ଼ରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡ୍ରେସ୍ କୋଡ଼୍ କରିବା ପାଇଁ ଯେତେ ଆମର ଗ୍ରୁପ୍ ଟିକାବାଲି ବ୍ଲକ ରହିଛି, ସେମାନେ ତାଙ୍କର ଯେଉଁ ସୁଧ ଥିଲା ସେଇଟା ଛାଡ଼ କରିକିରି ଆଗାମୀ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଲୋନ୍ ପାଇବେ ମାଆମାନେ, 0%ରେ ସେମାନେ ଲୋନ୍ ନେବେ। ଆଉ ତାଙ୍କର ଉନ୍ନତିକରଣ କରିବା ପାଇଁ ମାଆମାନେ ଆଜି ବେଶୀ ଉତ୍ସାହିତ। ତ ନିଶ୍ଚିତ ସାରା ଓଡ଼ିଶାରେ ଆଜି ଗୋଟେ ମହଲ ସୃଷ୍ଟି ହେଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାଆମାନଙ୍କ ପାଇଁ ପ୍ରାଧାନ୍ୟ ଦେଇଛନ୍ତି। ମାଆମାନେ ଆଜି ସଶକ୍ତିକରଣ ହେଇଛନ୍ତି।
ମୋର ନାଁ ହେଉଛି ଶ୍ରଦ୍ଧାଞ୍ଜଳି ଡିଗାର ଆଉ ମୁଁ ଟିକାବାଲି ବ୍ଲକର ଗଦଗୁଡ଼ା ପଞ୍ଚାୟତର କଳ୍ପନା ଏସ୍ଏଚ୍ଜିର ସେକ୍ରେଟାରୀ ଅଛି। ଆଉ ଆମେ 2 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ ଆଉ ସେ ସବୁ ଇଣ୍ଟରେଷ୍ଟ ଆମ ଖାତାକୁ ଫେରି ଆସିଛି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଏ। ଆମର ଗ୍ରୁପ୍ ଯେମିତି ଆଗକୁ ଯାଉଛି, ସେମିତି ସବୁ ଗ୍ରୁପ୍ ମଧ୍ୟ ଆଗକୁ ଯାଉ ବୋଲି ମୋର ଆଶା ଏତିକି।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।